ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭାଇଙ୍କୁ ମାରି ସିଂହାସନର ଲାଭ କ'ଣ?
ଆଜ୍ଞା, ଭାଇକି ମାରି ସିଂହାସନ, ଏ କ'ଣ କିଛି ବୁଝି ହେଲାନି।
ଏଇଟା କିଛି ବୁଝି ହେଲାନି, କିଛି ଅର୍ଥ କିଛି ବୁଝି ହେଲାନି।
ଆଚ୍ଛା, ମାନେ ଦି ଭାଇ ଥିବେ।
ଆଚ୍ଛା।
ବାପାଙ୍କର ସିଂହାସନରେ ବସିବା ପାଇଁ ଜଣେ ଜଣଙ୍କୁ ମାରିଲେ ଦି ଜଣ ଭିତରୁ ବସିବ କିଏ?
ଓହୋ, ଆଚ୍ଛା ଆଚ୍ଛା।
ମାନେ ଭାଇଙ୍କୁ ମାରିକିରି ମୁଁ ସିଂହାସନରେ ବସିବି, ତା ଦେହରେ କେତେ ଲାଭ? ଆଜି ଏମିତି ଏକ ଜବରଦସ୍ତ ବଢ଼ିଆ କଥାଟିଏ ରହିଛି ଆପଣମାନଙ୍କ ପାଇଁ। କେବଳ ଆମର ସତ୍ୟପଥ କାହାଣୀ ଭିତରେ ନାହିଁ, ଇଏ ଘର ଘରର କଥା।
ମାଡ଼ ମରାମରି ହେଇଥିବେ ଆଉ।
ତେଣୁ ସେ କଥାଟି ଆମେ ନିଶ୍ଚିତ ଶୁଣିବା, କିନ୍ତୁ ଧୈର୍ଯ୍ୟର ସହିତ ଦି ଜଣ ଯାକ ଶେଷ ପର୍ଯ୍ୟନ୍ତ ଶୁଣିଲେ ଅନୁଭବ କରିବା ସିଂହାସନ ଆଗେ ନା ଭାଇ ଆଗେ। କିନ୍ତୁ ତା ପୂର୍ବରୁ ନେବା ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହେ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଇଙ୍କୁ ମାରିକିରି ସିଂହାସନ ମୋତେ ଦରକାର କିଏ କାହିଁକି କହିଲେ? କୋଉଠୁ ଇଏ କାହାଣୀ ତ, କିନ୍ତୁ ଇଏ ପୁରାଣର କଥା। ଇଏ ପୁରାଣରେ ବର୍ଣ୍ଣିତ ଅଛି ଯେ ନାଭି ବୋଲି ଜଣେ ରାଜା ଥିଲେ ଅଯୋଧ୍ୟାର। ସେ ନାଭି ରାଜାଙ୍କର ତାଙ୍କର ଧର୍ମପତ୍ନୀ ଥିଲେ ମେରୁଦେବୀ। ଏ ଦୁଇ ଜଣଙ୍କର ସନ୍ତାନ ସନ୍ତତି ନଥିଲା। ଏ ଯାଇକି ଭଗବାନଙ୍କୁ ତପସ୍ୟା କଲେ, କହିଲେ ପ୍ରଭୁ ମୋତେ ସନ୍ତାନଟିଏ ଆବଶ୍ୟକତା। ତପସ୍ୟା କରିଥିଲେ, ତପସ୍ୟାରୁ ଗୋଟିଏ ସନ୍ତାନ ଆସିଲା, ଯାହାଙ୍କୁ ଆମେ ସମସ୍ତେ ଜାଣିଛନ୍ତି। ସେ ସନ୍ତାନ ନାଁ ହେଉଛି ଋଷଭ ଦେବ।
ଆଚ୍ଛା, ଋଷଭ ଦେବ।
ଋଷଭ ଦେବ।
ଋଷଭ ଦେବ। ଯେତେବେଳେ ଋଷଭ ଦେବ ଆସିଗଲେ, ତାଙ୍କ ଭିତରେ ରହିଲା, ସିଏ ଜଗତକୁ ବହୁତ କିଛି ଦେଖେଇକି ଯାଇଛନ୍ତି ଯେ ଲୋକମାନେ ଯେଉଁ ଭୋଗବାଦୀ ବିଳାସ ବ୍ୟସନରେ ରହୁଥିଲେ, ଯେ ସବୁବେଳେ ଆମକୁ ବହୁତ ଲୋକ ଥାଆନ୍ତି ନା ବିଳାସ ବ୍ୟସନର ଭୋଗବାଦୀରେ ଜୀବନ ଅତିବାହିତ କରନ୍ତି। କିନ୍ତୁ ଋଷଭଦେବ ଆସି ବତେଇଲେ ନା, ଭୋଗବାଦୀରେ ଜୀବନ ଅତିବାହିତ କରିବା ନାହିଁ, କର୍ମବାଦ ହେବା। ଆମେ କର୍ମ କରିବା, ଯେଉଁ ଅନୁସାରେ କର୍ମ କରିବା ଆମେ ସେଇ ଅନୁସାରେ ଫଳ ପାଇବା।
ଫଳ ପାଇବା।
ଏ କଥା ଲୋକଙ୍କୁ ଶିଖେଇଲେ। ସିଏ ବିବାହ କଲେ ଦୁଇଟି ପତ୍ନୀ, ଜଣଙ୍କ ନାଁ ଯଶସ୍ୱତୀ ଆଉ ଜଣଙ୍କ ନାଁ ସୁନନ୍ଦା। ଦୁଇ ଜଣଙ୍କୁ ବିବାହ କରିସାରିଲା ପରେ ଯଶସ୍ୱତୀଙ୍କ ଠାରୁ ଜନ୍ମ ହେଲେ 99 ପୁତ୍ର।
ଆଜ୍ଞା, 99 ପୁତ୍ର?
99 ପୁତ୍ର। ତାଙ୍କର ବଡ଼ ପୁତ୍ର ନାଁ ହେଲା ଭରତ।
ଆଚ୍ଛା ଆଚ୍ଛା।
ହେଲା, ତାଙ୍କର 99 ପୁତ୍ର ଆଉ ଗୋଟିଏ ପୁତ୍ରୀ ଜନ୍ମ ହେଲା, ଯାହା ନାଁ ହେଲା ବ୍ରାହ୍ମୀ। କିନ୍ତୁ ସୁନନ୍ଦାଙ୍କ ଠାରୁ ଜନ୍ମ ହେଲେ ଆମେ ସମସ୍ତେ ଜାଣିଛନ୍ତି କିଏ ନା ବାହୁବଳୀ। ବାହୁବଳୀ ବୋଲି ଗୋଟାଏ ପୁତ୍ର ଜନ୍ମ ହେଲେ, ଆଉ ତାଙ୍କର ଗୋଟିଏ ପୁତ୍ରୀ ଜନ୍ମ ହେଲେ, ଯାହାଙ୍କ ନାଁ ହେଲା ସୁନ୍ଦରୀ। ଭରତ ସମସ୍ତଙ୍କ ଭିତରୁ ଥିଲେ ଆଗେ, ମାନେ ବଡ଼। ତାଙ୍କର ବାପା ଋଷଭଦେବଙ୍କର ତପସ୍ୟା ଥିଲା, ତାଙ୍କର ଭଲ ଠାଣି ଥିଲା, ତାଙ୍କର ଭଲ ଚଳଣି ଥିଲା, ତାଙ୍କର ଭଲ ବ୍ୟବହାର ଥିଲା। ବାପା କ'ଣ କରିଥିଲେ ନା ପିଲାମାନଙ୍କୁ ମଧ୍ୟ ସେମିତି ଶିଖେଇ ଚାଲିଥିଲେ। ବାହୁବଳୀ କିନ୍ତୁ ଜନ୍ମ ହେଲା ଦେଖିବାକୁ ପୁରା କନ୍ଦର୍ପ ଭଳିଆ ସୁନ୍ଦର ଚେହେରା, ଯେମିତି ସୁଗୁଣ ସମ୍ପନ୍ନ। ତାଙ୍କ ନାଁ ଅନୁସାରେ ବି ଫିଲ୍ମ ତିଆରି ହେଲା ବାହୁବଳୀଙ୍କ ନାଁରେ।
ସେଇଆ ଭାବୁଥିଲି ଆଉ।
ହେଲା, ହଁ, ସିଏ ପୁରା ପରାକ୍ରମୀ ଥିଲେ, ଯୋଦ୍ଧା ଥିଲେ, ତାଙ୍କୁ କେହି ପାରିପାରିବେ ନାହିଁ। କିନ୍ତୁ ଭରତ ଥିଲେ ତୀକ୍ଷ୍ଣ ବୁଦ୍ଧିମାନ। ଇଏ ଏମାନଙ୍କ ଭିତରେ ଆଗକୁ ଚାଲିଲା। କିନ୍ତୁ ବାପା ସମସ୍ତଙ୍କୁ ସବୁବେଳେ ଶିଖେଇ ଚାଲିଥାନ୍ତି, 100 ପୁଅ ହେଲେଣି, 2ଟା ଝିଅ। କିନ୍ତୁ ବ୍ରାହ୍ମୀକି କ'ଣ କଲେ ନା ଆଧ୍ୟାତ୍ମିକ ଜ୍ଞାନର ତାକୁ ତତ୍ତ୍ୱ ଦର୍ଶନ ଦେଲେ, ଆଧ୍ୟାତ୍ମିକ ରାସ୍ତାରେ ଯାଅ। କିନ୍ତୁ ସୁନ୍ଦରୀକି ଶିଖେଇଲେ ଗଣିତ, ଜୀବନରେ ଗଣିତ ଦରକାର, ଗଣିତ ଶାସ୍ତ୍ରରେ ତାକୁ ଅଗ୍ରାଧିକାର ଦେଲେ। ଏମିତି ତାଙ୍କ ଜୀବନ ଚାଲିଛି ଚାଲିଛି ଚାଲିଛି, ଶାସନ କରି ଚାଲିଛନ୍ତି। ଦିନେ ଦେବରାଜ ଇନ୍ଦ୍ରଙ୍କର ମୁଣ୍ଡରେ ପଶିଲା, ଗୋଟିଏ ରାଜ୍ୟକୁ ଯିଏ ଚଲାଉଛି କ'ଣ ସବୁଦିନ ଚଲେଇବ କି? ଆଉ ପୁଣି ଯେମିତି ଆମର ରହୁଛି କ'ଣ, 5 ବର୍ଷରେ ଜଣେ ଚେଞ୍ଜ ହେବା ଦରକାର, କି ଅଧିକ ଦିନ ହେଲେ ପୁଣି ତା ପାଇଁ ଗୋଟେ ଇଲେକ୍ସନ କର, ଯେମିତି ହେଉଛି। ଦେବରାଜ ଇନ୍ଦ୍ରଙ୍କ ମୁଣ୍ଡରେ ଆସିଲା, ଆଚ୍ଛା ଇଏ ରାଜା, ଇଏ କ'ଣ ସବୁଦିନ ଚଲେଇଥିବେ? ଆଙ୍କୁ ତ ପୁଣି ଉପରକୁ ଆସିବାକୁ ପଡ଼ିବ, କିମ୍ବା ଇଏ ଏ ଯେଉଁ ଆସକ୍ତି ରହିଛନ୍ତି ରାଜ୍ୟ ସିଂହାସନ, ମୋର 100ଟା ପୁତ୍ର ଜନ୍ମ ହେଇସାରିଲା ପରେ ବାପା ଆଉ ପୁତ୍ରଙ୍କୁ ଦେବନି କି ଦାୟିତ୍ୱ? ସେଥିପାଇଁ ସିଏ କେମିତି ଚିନ୍ତା କରୁଛନ୍ତି ଯେ ନିତ୍ୟ ବୟନନ୍ତ ଉଦ୍ଧବ ପରମାନନ୍ଦ ଯେ ଅଚ୍ୟୁତ ଉଦ୍ଧବ।
ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ମାୟାରେ ନର ଦେହ ଧରି ହୋ ଗୋବିନ୍ଦ, ଅନେକ କାଳ ସେ ବିହରି ହୋ ଗୋବିନ୍ଦ।
ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ ଯଦି ଭଗବାନଙ୍କର ଅଂଶ, କାହିଁକି ନା ବାପା ମା ଯେତେବେଳେ ତପସ୍ୟା କରିଥିଲେ ଭଗବାନ ତାଙ୍କର ଗୋଟେ ଅଂଶ ପଠେଇଥିଲେ, ଯେଉଁଟାକି ଆମର ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି। କହିଲେ ସେ ଋଷଭ ଦେବ ଭଗବାନଙ୍କର ଅଂଶ ଥିଲେ। ଯେହେତୁ ଭଗବାନଙ୍କର ଅଂଶ ଆସି ଏତେ ମାୟାରେ ତା ଭିତରେ ରହିଯାଇଛନ୍ତି, ସେଥିପାଇଁ ଇନ୍ଦ୍ରଦେବ ଭାବୁଛନ୍ତି ଯେ ଇଏ ସବୁଦିନ କ'ଣ ପାଇଁ ଖାଲି ରାଜ୍ୟ ଶାସନ କରି ଆଙ୍କୁ ଉପରକୁ ଆସିବାର ଅଛି, ଗୋଟେ ପ୍ଲାନ୍ ତିଆରି କଲେ। ସେଥିପାଇଁ ଜଗନ୍ନାଥ ଦାସ ମଧ୍ୟ କହୁଛନ୍ତି, ବୋଲନ୍ତି ଜଗନ୍ନାଥ ଦାସ ଉଦ୍ଧବ, ଋଷଭ ନାରାୟଣ ଅଂଶ ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ତାଙ୍କ ଚରିତ ଯେ ଶୁଣନ୍ତି ଓ ଉଦ୍ଧବ, ସେ ପ୍ରାଣୀ ସଂସାରୁ ତରନ୍ତି ଓ ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ଭାଗବତରେ ପ୍ରଭୁ ଜଗନ୍ନାଥ ଦାସ ଲେଖିଛନ୍ତି, ଯିଏ ଏଇ ଋଷଭଙ୍କର କଥାକୁ ଶୁଣନ୍ତି ତାଙ୍କୁ ସେ ପ୍ରାଣୀ ସଂସାରରୁ ତରିଯାଆନ୍ତି। କାରଣ ଭଗବାନଙ୍କର ନାମର ଯେତିକି ମହତ୍ଵ ଅଛି, ଏ ଋଷଭ ଦେବଙ୍କ କଥାରେ ସେତେ ମହତ୍ଵ ଅଛି। ସେଥିପାଇଁ ତାଙ୍କର 100 ପୁତ୍ର ଜନ୍ମ ଭିତରୁ ଭରତଙ୍କର କେଉଁ କେଉଁ ପୁରାଣରେ ଲେଖା ହେଇଛି ଏଇ ଭରତଙ୍କ ନାମ ଅନୁସାରେ ଆମର ଦେଶ ନାମ ହେଇଛି ଭାରତ। ଆଉ କେଉଁଠି ଲେଖା ହେଇଛି ଶକୁନ୍ତଳା ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ନାମ ଅନୁସାରେ ହେଇଛି ଭରତ। କିନ୍ତୁ ଭାଗବତ କହୁଛି ଯେ ଏଇ ଭରତଙ୍କ ନାଁ ଅନୁସାରେ ମଧ୍ୟ ଭାରତବର୍ଷ ହେଇଛି। କିନ୍ତୁ ସିଏ ଏମିତି ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ ଯେ ସେତେବେଳେ ଦେବରାଜ ଇନ୍ଦ୍ର କ'ଣ କଲେ? କହିଲେ ବହୁତ ଦିନ ତମେ ଶାସନ କଲ, ଆଜି ଗୋଟେ ବଢ଼ିଆ କିରି ଜାକଜମା କରିକି ଗୋଟେ ନୃତ୍ୟ ଗୀତର ଆସର ହଉ, ରାଜା ବି ଟିକେ ମଉଜ କରନ୍ତୁ, ଦେବରାଜ ଇନ୍ଦ୍ରଙ୍କର ଟିକେ ଥାଏ ନା, କିଏ ଟିକେ ଭଲ ହେଲେ ସେ ତାଙ୍କ ଭିତରେ ଗୋଟେ
ଗୋଟେ ଜମାନା ଗୋଟେ ହବ ଆଉ।
ସହି ପାରନ୍ତନି ଆଉ।
ହଁ, ତେଣୁ ସେ ବଢ଼ିଆ ବଢ଼ିଆ ସବୁ ସୁନ୍ଦରୀ ସୁନ୍ଦରୀ ଅପ୍ସରା ମାନଙ୍କୁ ଧରି ଆଇଲେ, ଗୋଟେ ବଢ଼ିଆ ନାଚ ଗୀତର ଆସର ଜମେଇଲେ।
ମଉଜ ହବ ଆଉ।
ଗୋଟେ ନୀଲାଞ୍ଜନା ନାମକ ଗୋଟେ ଅପ୍ସରୀ ଥିଲେ, ପୁରା ସେ ସମସ୍ତଙ୍କ ମନକୁ ମୋହି ନେଇଯିବେ, ତାଙ୍କୁ ନେଇ ଆସିଲେ। ନୀଲାଞ୍ଜନା ଆସିକରି ନାଚ କରୁଛନ୍ତି, ନୃତ୍ୟରେ ପୁରା ଏତେ ମାହିର ଅଛନ୍ତି, ଆଖି ପଲକ ପଡ଼ୁନି। ଋଷଭଦେବ ଚାହିଁଛନ୍ତି ଚାହିଁଛନ୍ତି ଚାହିଁଛନ୍ତି, କ'ଣ ହେଲା କେଜାଣି ହଠାତ୍ ସେଇଠି ନୀଲାଞ୍ଜନାଙ୍କର ଦେହାନ୍ତ ହେଇଗଲା ନାଚୁ ନାଚୁ।
ହଁ, ନାଚୁ ନାଚୁ ଚାଲିଗଲେ।
ସେ ହଁ, ଯେତେବେଳେ ଚାଲି ଯାଇଛନ୍ତି ସେ ସମୟରେ କ'ଣ କରିଛନ୍ତି ନା ଇନ୍ଦ୍ରଦେବ ସେ ନୀଲାଞ୍ଜନାକୁ ନେଇଯାଇକିରି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅପ୍ସରୀକି ସେଠି ପହଞ୍ଚେଇ ଦେଲେ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ରହିଲା ଆଜ୍ଞା।
କୁହନ୍ତୁ।
ଏ ଯୋଉ ଦେବତା ମାନେ ପରା ମରନ୍ତିନି, ଆଉ କିନ୍ତୁ ମରିଗଲେ?
ସେ ଅପ୍ସରୀକି ସେ ପ୍ଲାନିଂ କରିକିରି କେମିତି ଏଠି ତାଙ୍କ ମନ ଭିତରେ ଗୋଟେ ବୈରାଗ୍ୟ ଆଣିବା ପାଇଁ ସେ ସେଥିରେ ଲେଖା ହେଉଛି ଯେ ନୀଳାଞ୍ଜନାର ମୃତ୍ୟୁ ହେଲାନି, କିନ୍ତୁ ତାକୁ କ'ଣ ହେଲେ ଦେବରାଜ ଇନ୍ଦ୍ର କେମିତି କ'ଣ କରିଦେଲେ, ମୂର୍ଚ୍ଛିତ ସିଏ ହେଇଗଲେ, ତାଙ୍କୁ ଉପରକୁ ପଠେଇ ଦେଇକିରି ଆଉ ଗୋଟାକୁ ସେଠି ଆଣି ପହଞ୍ଚେଇ ଦେଲେ।
ଓହୋ ହୋ, ମାୟା କଲେ।
ମା ପ୍ରବଳ ମାୟା।
ମାୟା ଗୋଟେ କରିଦେଲେ।
ଆଜ୍ଞା ଆଜ୍ଞା।
ସେତେବେଳେ ଦ୍ୱିତୀୟର ଅପ୍ସରା ଆସିକି ନାଚିଲେ, କିନ୍ତୁ ଆଉ କେହି ଧରିପାରିଲେନି, ସମସ୍ତେ ଭାବ ବିହଳ ଥିଲେ, କିନ୍ତୁ ଧରିଦେଲେ ଋଷଭ ଦେବ। କହିଲେ ନୀଳାଞ୍ଜନା ଗଲା କୁଆଡ଼େ? ମନ ଭିତରେ ଆସିଗଲା, ଯେଉଁ ମୂର୍ଚ୍ଛିତ ହେଇଗଲେ ଉଠେଇକି ନେବା ଭିତରେ ତାଙ୍କ ମନ ଭିତରେ ଆସିଲା, ଆଚ୍ଛା ଏ ସ୍ତ୍ରୀର ଯେଉଁ ଆସକ୍ତି। ଦେଖନ୍ତୁ ଗୋଟାଏ କଥାରେ ମନ ବଦଳିଗଲା। ସିଏ କହିଲେ ନା, କେମିତି ଭାବିଲେ ସେ ନିଜେ ସ୍ତ୍ରୀ ସଙ୍ଗୀ ସଙ୍ଗ ଆଦି ଯେତେ ଉଦ୍ଧବ, ସେ ତମ ଦ୍ୱାରଟି ଜଗତେ ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇଏ ସର୍ବ ଦୂରେ ପରିହରି ହୋ ଉଦ୍ଧବ, ମହାନ୍ତ ଜନ ସେବା କରି ହୋ ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ମନ ଭିତରେ ବିତୃଷ୍ଣା ଆସିଗଲା, ବୈରାଗ୍ୟ ଆସିଗଲା। ସାମାନ୍ୟ ଏଇ ଗୋଟାଏ ଜିନିଷରେ ଯେଉଁ ନୀଳାଞ୍ଜନା ପ୍ରତି ଆସକ୍ତି ଆସିଯାଇଥିଲା, କିନ୍ତୁ ହଠାତ୍ ତାଙ୍କ ମୂର୍ଚ୍ଛିତ ହେଇଯିବା, ସିଏ ପଳେଇବା, ଆଉ ଜଣେ ଅପ୍ସରା ଆସିବା, ତାଙ୍କ ମନ ଭିତରେ ଗୋଟେ ବୈରାଗ୍ୟ ଭାବ କଲେ। ଏଇ ଯେଉଁ ସ୍ତ୍ରୀ ସଙ୍ଗର ଯେଉଁ ସଙ୍ଗୀ ନା, ଇଏ ହେଉଛି ତମର ଦ୍ୱାର, ତମ ଗୁଣର ଦ୍ୱାର, ଆସକ୍ତିର ଦ୍ୱାର। ନା ଆଜି ହିଁ ମୁଁ ପରିତ୍ୟାଗ କରିଦେବି। ସବୁ ପୁତ୍ରମାନଙ୍କୁ ଡାକିଲେ, ମନେ ମନେ ଭାବିଲେ ମୁଁ ଯେତେବେଳେ ଚାଲିଯିବି 100ଟା ପୁଅ ଜନ୍ମ କରିଛି, ରାଜ୍ୟ ପାଇଁ ଇଏ ଆକୁ ପିଟିବ, ସିଏ ତାକୁ ପିଟିବ। ଦେଖନ୍ତି ବାହୁବଳୀ ମଧ୍ୟ ଛୋଟବେଳୁ ପୁରା ପରାକ୍ରମ, କେହି କିଛି କହିବେ ତ ନଗେଇବେ ଦି ମୁଥ। ଭରତ ତୀକ୍ଷ୍ଣ ବୁଦ୍ଧିମାନ, କହିଲେ ଏମାନେ ପରସ୍ପର ମୋ ଅନ୍ତେ କଳିଗୋଳ କେମିତି ନ କରନ୍ତୁ। ସେଥିପାଇଁ କ'ଣ କଲେ ଦେଖନ୍ତୁ, ଏ କଥା ଆଗରୁ ହିଁ ରହିଛି। ବାପା ମା ମାନେ କ'ଣ କରନ୍ତି ନା, ଅଲଗା ଅଲଗା ଯେତେବେଳେ ପିଲାମାନଙ୍କୁ କରନ୍ତି, କହନ୍ତି ବାବା ତୁ ତାଠୁ ନେବୁନୁ, ତୋର ଏଇଟା ତାର ସେଇଟା। ବାପା ସେମିତି ଡାକିଦେଲେ ସମସ୍ତଙ୍କୁ, ଡାକିକିରି ଭରତକୁ କହିଲେ ତୁମେ ଯେହେତୁ ମୋର ଜ୍ୟେଷ୍ଠ ପୁତ୍ର, ତୁମେ ଅଯୋଧ୍ୟା ନଗରୀ ମୁଁ ତୁମକୁ ଦେଉଛି।
ଭାଗ ବାଣ୍ଟି ଦେଲେ ଆଉ।
ଭାଗ ବାଣ୍ଟି ଦେଲେ।
ପାଟଳି ପୁତ୍ର, ପାଟଳି ପୁତ୍ର ଦେଲେ ବାହୁବଳୀକି।
ଆଜ୍ଞା।
କହିଲେ ତୁମେ ପାଖାପାଖି ରହିବନି, କାରଣ ଦିଟା ହାଲୋଜିନି ଏକା ପାଖରେ ରହିଲେ ହବନି, ଗୋଟେ ଏଇପଟେ ଥାଉ ଗୋଟେ ସେଇପଟେ ଥାଉ। କହିଲେ ତୁମେ ପାଟଳି ପୁତ୍ରର ହବ ରାଜା। ଆଉ ଯେଉଁ ଭାଇମାନେ ଥିଲେ କାହାକୁ କୋଉଟା କୋଉଟା କହିଲେ ତୁମେ ଏଇଟାକୁ ନେବ, ତୁମେ ସେଇଟାକୁ ନେବ। କିନ୍ତୁ ଆଉ ଯେଉଁ 98 ଭାଇ ରହିଲେ ତାଙ୍କୁ କହିଲେ ଶୁଣ, ତୁମେମାନେ ଭରତକୁ ସାହାଯ୍ୟ କରିବ। ଏଇଠି ତାଙ୍କ ପୁତ୍ରମାନଙ୍କୁ ସବୁ ବୁଝେଇଲେ, କହିଲେ ପୁତ୍ରେ ଶୁଣ ମୋ ଉତ୍ତର ଉଦ୍ଧବ, ଏ ଯେ ମୋହର କଳେବର ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ଆମ୍ଭର ତୁମେ ସୁତ ଉଦ୍ଧବ, ପରମ ଶ୍ରେଷ୍ଠ ଭାଗବତ ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଅମାନଙ୍କୁ କହିଲେ ଯେଣୁ ତୁମେ ମୋର ସମସ୍ତ ସୁତ ବା ପୁତ୍ର, ତୁମକୁ ସବୁ ଦେଇଦେଲି। ଏବେ ସିଏ ଆମେ ସମସ୍ତେ ଜାଣିଛନ୍ତି ଋଷଭ ଦେବ ଜୈନ ଧର୍ମ ଗ୍ରହଣ କରି ତୀର୍ଥଙ୍କର ହେଇଯାଇଥିଲେ। ସେ 24ତମ ତୀର୍ଥଙ୍କରରୁ ଜଣେ ସିଏ ହେଲା ଋଷଭ ଦେବ। ସିଏ ଏକାଥରେ ସେଇଠୁ ତାଙ୍କର ଚାଲିଗଲେ। କହିଲେ ମୁଁ ଏକାଥରେ ଭଗବାନଙ୍କର ନାମ ନେଲି, ମହନ୍ତ ଜନ ଯେଉଁମାନେ ତାଙ୍କ ସେବା କରିବା ପାଇଁ ମୁଁ ଯାଉଛି, ତୁମକୁ ଦେଇଦେଲି, ପୁରା ସବୁ ତ୍ୟାଗ କରି ପଳେଇଗଲେ। ଯେତେବେଳେ ପଳେଇଗଲେ ପିଲାମାନଙ୍କର ତ ସେ ଭାବନା ହେଇନି। ଭରତ କହିଲା ଆମେ ଚାଲ ରାଜ୍ୟ ଜୟ କରିବା। ସବୁ ଯାକ ଭାଇମାନଙ୍କୁ ଏମିତି କହିଲେ ଯେ ଆଉ ଯେଉଁ 98 ଭାଇ ଥିଲେ କହିଲେ ବୋଧେ ଆମ ଭାଇଙ୍କର ଭାରି ରାଜ୍ୟ ଲୋଭ ଅଛି, ଭରତ ଭାଇଙ୍କର, ନହେଲେ ଏଟା ଜୟ କରିବା, ସେଟା ଜୟ କରିବା, ତାକୁ ଜୟ କରିବା, ଆକୁ ଜୟ କରିବା, ଭାଇ ତୁ ଆସେ ମୋ ସାଙ୍ଗରେ ଲଡ଼, ଦେଖେ ମୁଁ ଜୟ କଲି। ଏ ଭାଇ ତୁ ଆମ ସାଙ୍ଗରେ ଲଢ଼ିକିରି ଜୟ କାହିଁ କରିବୁ, ଆମେ ତତେ ସବୁ ଦେଇ ଦଉଛୁ, ଯା। 98 ଭାଇ କ'ଣ କଲେ, ତାଙ୍କ ରାଜ୍ୟକୁ ସବୁ ଛାଡ଼ିଦେଲେ ଭରତକୁ, ବାପାଙ୍କ ପଛେ ପଛେ ଚାଲିଲେ। କହିଲେ ଆମେ ବି ସମସ୍ତେ ସନ୍ନ୍ୟାସ ଧର୍ମ ନେଇଯିବୁ। ଦେଖ 100 ପୁତ୍ର ଜନ୍ମ କରିଥିଲେ, 98 ଚାଲିଲେ ବାପ ସାଙ୍ଗରେ, ସେ ସନ୍ନ୍ୟାସ ଗ୍ରହଣ କରିକିରି ପଳେଇଗଲେ। ଆଉ ରହିଲେ 2, ଭରତ ଆଉ ବାହୁବଳୀ।
ବାହୁବଳୀ।
କିନ୍ତୁ ବାହୁବଳୀ ହଲିଲେନି। କହିଲେ ଆଉ କ'ଣ ନା, ଆରେ ମୋ ଭାଇମାନେ, ଭରତ ଯେହେତୁ ଜ୍ୟେଷ୍ଠ ଭାଇ, ଚକ୍ରବର୍ତ୍ତୀ ସମ୍ରାଟ, ସିଏ ତାଙ୍କର ଅଧୀନତା ସ୍ୱୀକାର କରି ତାକୁ ସବୁ ଛାଡ଼ିକିରି ପଳେଇଲେ। ଆଉ ମୋ ବାହୁରେ ବଳ ଥିବା ପର୍ଯ୍ୟନ୍ତ ମୁଁ ସରେଣ୍ଡର କରି ସେମିତି ଦେଇଦେବି।
କହିଲେ ମୋର ତ ବଳ ଅଛି, ଆଉ ମୋର କ'ଣ ଦରକାର?
କହିଲେ ବଳ ଅଛି, ବିନା ଯୁଦ୍ଧରେ ମୁଁ ଛାଡ଼ିବିନି। ହେଲା ଭାଇକି ମୁଁ ସରେଣ୍ଡର କରିବି ନାହିଁ। ମୋତେ ଭାଇ ଯଦି ସିଂହାସନ ସିଏ ଏକା ତାର ରହିବା କଥା, ଗୋଟାଏ 98 ଭାଇଙ୍କର ଯଦି ସିଏ ନେଇଗଲା, ଲାଗୁ ମୋ ସାଙ୍ଗରେ କେମିତି ପାଟଳି ପୁତ୍ର ତାକୁ ଛାଡ଼ିଦେବି? ସିଏ ବି ଗୋଟେ ଚ୍ୟାଲେଞ୍ଜ ମାରିଦେଲେ। ଭରତ ଥରେ ଖବର ପଠେଇଲେ, କହିଲେ ଯାଅ ବାହୁବଳୀ କି କହିବ ମୁଁ ତା ସାଙ୍ଗରେ ଯୁଦ୍ଧ କରିବି। ଚାଲିଲେ ଦି ଭାଇ ଯାକ ଯୁଦ୍ଧ କରିବା ପାଇଁ।
ସାପ ଲାଙ୍ଗୁଡ଼ରେ ହାତ ମରା ହେଇଛି। ଆଉ
ବାହୁବଳୀ ଥରେ ଯୁଦ୍ଧ କଲେ, ଦି ଥର ଯୁଦ୍ଧ କଲେ, ହାରିଲେ। ଏଥର ତୃତୀୟ ଥରକ ବାହୁବଳୀ ମଧ୍ୟ ନିଜର ପରାକ୍ରମ ଦେଖିବା ପାଇଁ ଚିନ୍ତା କଲେ। କହିଲେ ନା ଆଉ ପାରିହେବନି, ଭାଇ ରାଜ୍ୟ ପାଇଁ ଯଦି ଭାଇମାନେ 98 ଭାଇ ମୋର ଚାଲିଗଲା ପରେ ରାଜ୍ୟ ପାଇଁ ଯଦି ମୋତେ ମାରିକିରି ସିଂହାସନ ନେବା ପାଇଁ ଚାହୁଁଛନ୍ତି, ମୁଁ ଛାଡ଼ିବି ନାହିଁ। ମୁଁ ଆଜି ବତେଇଦେବି, ମୋ ବାହୁରେ ଟିକେ ବି ବଳ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ତୃତୀୟ ଥର ଚାଲିଲେ ଆଉ ଲଢ଼ିବା ପାଇଁ। ଦୁଇ ଜଣଙ୍କର ଘମା ଘୋଟ ଘମା ଘୋଟ ଲଢ଼େଇ ଚାଲିଲା ଏତେ ଜୋରେ, ବାହୁବଳୀ ଆଉ ହାରିଲେ ନାହିଁ, ଆଉ ଭାଇ ବୋଲି ମାନିଲେ ନାହିଁ। ଚାଲିଲା ତାଙ୍କର ବଳର ପରାକ୍ରମ ସେ ଦେଖେଇଲେ। ଯେତେବେଳେ ଭରତ ଦେଖିଲେ ବାହୁବଳୀ କି ମୁଁ ଆଉ ପାରିବିନି, ତାଙ୍କର କଳ ବଳ କୌଶଳ ସିଏ ଲଗେଇଲେ। କହିଲେ ମୁଁ ଆଜି ନିଶ୍ଚିତ ରୂପେ ମାରିଦେବି। କିନ୍ତୁ ଯେତେବେଳେ ସିଏ ତାଙ୍କର ତୀକ୍ଷ୍ଣ ଶର ଦ୍ୱାରା ମାରିବା ପାଇଁ ବାହାରିଛନ୍ତି, ବାହୁବଳୀ କହିଲା ଏଇଥରକ ଗୋଟାଏ ମୁଥ ମାରିବି, ଏକାଥରେ ଭାଇ ଭୁଲିଯିବ। କହିକିରି ଯେତେବେଳେ ମୁଥଟା ଏମିତି ଉଠେଇକିରି ଭାଇଙ୍କ ମୁଣ୍ଡ ଉପରକୁ ନେଉଛନ୍ତି ରଖିବା ପାଇଁ, ହଠାତ୍ ଦେଖନ୍ତୁ ତାଙ୍କର ଆତ୍ମଚେତନା ଜାଗ୍ରତ ହେଇଗଲା, ମାନେ ତାଙ୍କ ଭିତର ଅନ୍ତରାତ୍ମା ଜାଗ୍ରତ ହେଇଗଲା। ସାଙ୍ଗେ ସାଙ୍ଗେ ସିଏ ଅନୁଭବ କଲେ ଯେ ମୁଁ ଯଦି ଭାଇକି ମାରିକିରି ସିଂହାସନ ପ୍ରାପ୍ତ କରିବି, ଇଏ ସିଂହାସନରେ କି ଲାଭ ଅଛି? ଆର କିଛି ଲାଭ ନାହିଁ। ମୋ ଭାଇ ତ ମରିଯିବ, କିନ୍ତୁ ଏ ଲୋକମାନେ ମୋତେ କ'ଣ କହିବେ, ପ୍ରଜାମାନେ କ'ଣ କହିବେ? ଆରେ ଇଏ କେଡ଼େ ସ୍ୱାର୍ଥପରଟା, ଇଏ ତା ଭାଇକି ଯିଏ ମାରିକିରି ସିଂହାସନରେ ବସିଛି, ଆ ଉପରେ ଭରସା କରିବା, ଇଏ ଆମକୁ ଉଚିତ ନ୍ୟାୟ ଦେବ, ଇଏ ଆମର ସୁରକ୍ଷା କରିବ? ନା ନା ନା। ସାଙ୍ଗେ ସାଙ୍ଗେ ଆଜ୍ଞା ତାଙ୍କର ମଧ୍ୟ ବିଚାର ବଦଳିଗଲା। ସିଏ ମଧ୍ୟ ତ୍ୟାଗ କରିଦେଲେ, ତ୍ୟାଗ କରିଦେଲେ ବାହୁବଳୀ। ସିଏ ମଧ୍ୟ ତୀର୍ଥଙ୍କର ହେବା ପାଇଁ କହିଲେ ମୁଁ ସନ୍ନ୍ୟାସ ନେବି, ମୁଁ ମଧ୍ୟ ସନ୍ନ୍ୟାସ ନେଇ ପଳେଇବି। ସେ କେମିତି ତାଙ୍କର ମନ ଭିତରେ ଆସିଲା, ଭବ ଜଳରୁ ଯେ ତରାଇ ହୋ ଉଦ୍ଧବ, ଗୃହ ବନ୍ଧନ ତାର ନାହିଁ ହୋ ଉଦ୍ଧବ।
ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ତାହାର କର୍ମ ବନ୍ଧ ମୁହିଁ ହୋ ଉଦ୍ଧବ, ଅକ୍ଲେଶେ ନିଶ୍ଚୟ ଛେଦଇ ହୋ ଉଦ୍ଧବ।
ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ଭଗବାନ କହୁଛନ୍ତି ଭାଗବତରେ, କହୁଛନ୍ତି ଯେତେବେଳେ ଯେଉଁ ଭାବନାକୁ ଯାହାକୁ ମୁଁ ଭବ ଜଳରୁ ଯିଏ ଉଦ୍ଧାର ପାଇବା ପାଇଁ ଚାହିଁବ ନା, ମୁଁ ତା ପଛରେ ଥାଏ, ତା କର୍ମ ବନ୍ଧନରୁ ମୁଁ ତାକୁ ମୋକ୍ଷ କରିବା ପାଇଁ ଚିନ୍ତା କରେ। ଯେତେବେଳେ ଅନ୍ତରାତ୍ମା ଜାଗିଗଲା, ତାକୁ ଭଗବାନଙ୍କର କଥା ମନେ ପଡ଼ିଗଲା, 98 ଭାଇ ଯଦି ମୋର ଛାଡ଼ି ଦେଇ ପଳେଇଲେ, ମୋ ପିତା ଯଦି ଛାଡ଼ି ଦେଇ ପଳେଇଲେ, ତ ମୁଁ କାହିଁକି ଏଗୁଡ଼ାକୁ ଚାହିଁବି? ମୁଁ ଆକୁ ସବୁ ଛାଡ଼ିଦେବି, ପଳେଇବି। ସିଏ ଚାଲିଗଲେ ନିଜେ, ପୁଣି ସିଏ ବି ଜଣେ ତୀର୍ଥଙ୍କର ହେଲେ, ସିଏ ଜୈନ ଧର୍ମକୁ ଗ୍ରହଣ କଲେ। ସିଏ ମଧ୍ୟ ଚାଲିଯିବାକୁ ଯେତେବେଳେ ଯାଇଛନ୍ତି, ବଣ ଜଙ୍ଗଲକୁ ଯିବି, ସାଧନା କରିବି, କିନ୍ତୁ ଏ ଯେଉଁ 98 ଭାଇ ରହିଲେ, ଏମାନେ ତ ମୋ ଠାରୁ ସାନ, ମୁଁ କ'ଣ ଆଙ୍କୁ ପଚାରିବି କି ଯାଇ ଯେ କେମିତି ଏଇ ମାର୍ଗରେ ଗଲେ କ'ଣ ହେବ, ମୋତେ ଟିକେ ବତାଅ। ନା ନା ନା, ପୁଣି ଅହଙ୍କାର ରହିଲା। ଆଉ ଏ ସାନ ଗୁଡ଼ା କ'ଣ ଜାଣିଛନ୍ତି? ଖାଲି କ'ଣ ଦୀକ୍ଷା ନେଇଗଲେ ବା ଭଗବାନଙ୍କ ନାମ ନେଇଗଲେ ବୋଲି ଜାଣିଛନ୍ତି? ମୋ ଭିତରେ ବି ଅଛି ନା, ମୁଁ ତାଙ୍କୁ ପଚାରିବିନି। ଅହଙ୍କାର ଟିକେ ରହିଲା। ଯାଇକିରି ଗୋଟେ ଜାଗାରେ ବସିକିରି ନିଜେ ନିଜେ ଜଙ୍ଗଲରେ ସେ ତପସ୍ୟା କଲେ। ଯେତେବେଳେ ତପସ୍ୟା କଲେ, ତାଙ୍କର ଭଉଣୀ ଜାଣିପାରିଲେ, ବ୍ରାହ୍ମୀ ଆସି ଭାଇଙ୍କି ଦେଖାଦେଲେ, କହିଲେ, ଏ ଭାଇ, ତୁମେ ହାତୀ ରୂପକ ସବାରି ଭିତରେ ବସିଛ, ଅହଙ୍କାରରେ ବସିଛ, ଅହଙ୍କାରରୁ ଟିକେ ଖସି ଆସ। ସେ ଅହଙ୍କାରରୁ ଖସି ଆସିଲେ ଏବଂ ଭାଇମାନଙ୍କ ପାଖରେ ଯାଇ ଯେତେବେଳେ ପହଞ୍ଚିଲେ, ସରେଣ୍ଡର କଲେ ଯେ ମୁଁ ବି ତୀର୍ଥଙ୍କର ହେବି। ଧୀରେ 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 ସିଏ ବି ଦୀକ୍ଷା ନେଲେ, ସେ ତୀର୍ଥଙ୍କର ହେଇଗଲେ। କହିବାର କଥା ଥିଲା ଆମର ଯେ ଭାଇଙ୍କି ମାରି ସିଂହାସନର ଲାଭ କ'ଣ? ଆଜି ଦେଖନ୍ତୁ, ଭାଇ ଭାଇରେ ଝଗଡ଼ା, ବାପ ପୁଅରେ ଝଗଡ଼ା, ଘରେ ଘରେ ଝଗଡ଼ା, ଏଇଟା ମୋର ନେବି, ସେଟା ମୋର ନେବି। କିନ୍ତୁ ଏଇଠି ଭାଗବତରେ କହୁଛନ୍ତି, ଯୋଉ ବାହୁବଳୀ ଆଉ ଭରତ ଦୁଇ ଜଣଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଥିଲା, କିନ୍ତୁ 99 ଭାଇ ଜଣକୁ ସମର୍ପଣ କରିଦେଲେ, ମୋ ଭାଇର ନାଁ ରହୁ, ତ୍ୟାଗ କରିଦେଇକିରି ଯିଏ ଆଜ୍ଞା ଯାଇଛନ୍ତି, ଭଗବାନଙ୍କର ପ୍ରିୟ ହେଇଛନ୍ତି, ମହାନ ହେଇଛନ୍ତି। କିନ୍ତୁ ଆମେ ଆଠୁ ତାଠୁ ଟାଣିକିରି ନିଜେ ଭାଇ ଭାଇ କଳିଗୋଳ କରୁଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, କେବେ ଇଏ ସମ୍ପତ୍ତି ପାଇଁ ଆମେ ଯେଉଁ ଲୋଭ ରଖିଛନ୍ତି, ଯେତେବେଳେ ଯାକେ ଲୋଭ ରଖିଥିବା, ଗଲାବେଳେ ଏ ଜଗତରୁ ଆମେ କିଛି ନେବା ନାହିଁ। କିନ୍ତୁ ଅଜର ଅମର ହେଇଗଲେ ଆଜି ବାହୁବଳୀ ଋଷଭ ଦେବ, ତାଙ୍କର 98 ଭାଇ। ଆମେ ସେଇଭଳି ଭଲ କାମ କରିବା ଏବଂ ଏ ଜଗତକୁ ଆସିବାର ସାର୍ଥକତା କରିବା। ଏ କାମନାର ସହିତ ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।